ବନ୍ଧୁଗଣ, ହିନ୍ଦୁ ଧର୍ମ ଅନୁଯାୟୀ ଭଗବାନ ଶନି ହେଉଛନ୍ତି ନ୍ୟାୟର ଦେବତା। ସେ ବ୍ୟକ୍ତିର ଭଲ କର୍ମ ଅନୁଯାୟୀ ଭଲ ଫଳ ଓ ଖରାପ କର୍ମ ଅନୁଯାୟୀ ବ୍ୟକ୍ତିକୁ ଦଣ୍ଡ ଦେଇଥାନ୍ତି, ଯାହାଫଳରେ ବ୍ୟକ୍ତି ଜୀବନରେ ସଫଳତା ଓ ବିଫଳତା ଲାଭ କରିଥାଏ। ତେବେ ଭଗବାନ ଶନିଦେବ ଦୀର୍ଘ 172 ବର୍ଷ ପରେ କିଛି ରାଶିଙ୍କ ଉପରେ ମେହେରବାନ କରିବାକୁ ଯାଉଛନ୍ତି। 2024ରୁ 2050 ଯାଏଁ ଏହି ରାଶିଙ୍କ ପାଇଁ ସମୟ ବହୁତ ଭଲ ରହିବ। ଏହି ରାଶିମାନଙ୍କୁ ଶନିଦେବଙ୍କ କୃପାରୁ ବଡ଼ ବଡ଼ ସଫଳତା ଓ ଖୁସି ପ୍ରାପ୍ତ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିବରଣୀ ବିଷୟରେ। ନମ୍ବର 1, ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2024ରୁ 2050 ଯାଏଁ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କ ଜୀବନରେ ସବୁ ଦୁଃଖ କଷ୍ଟ ଦୂର ହେବ। ଆପଣଙ୍କ ଜୀବନରେ ଖୁସି ଆସିବାକୁ ଯାଉଛି। କଠିନ ସ୍ଥିତିରେ ସମ୍ମାନ କରିବେ। ଆର୍ଥିକ ସ୍ଥିତି ସୁଧୁରି ଆସିବ। ଜୀବନରେ ସୁଖମୟ ହେବ। ଆପଣ ଏବେ ଜାଣିବା ନମ୍ବର 2, ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କହି ରଖୁଛୁ ଯେ 2024ରୁ 2050 ଯାଏଁ ସମୟ ଭଲ ରହିବାର ଅଛି। ଜବରଦସ୍ତ ସଂଯୋଗ କାରଣରୁ ଆପଣଙ୍କୁ ଅଚାନକ ଧନ ଲାଭ ହେବ। ଏମିତି ଲୋକଙ୍କ ସହ ଭେଟ ହେବ, ଯାହାଦ୍ୱାରା ଆପଣଙ୍କ ଜୀବନରେ ପରିବର୍ତ୍ତନ ହୋଇଯିବ ଓ ଆପଣଙ୍କ ଜୀବନରେ ଧନ ଧାନ୍ୟରେ ପରିପୂର୍ଣ୍ଣ ହେବ। ମାତା ଲକ୍ଷ୍ମୀଙ୍କ କୃପାର ଆପଣଙ୍କ ଉପରେ ସଦାସର୍ବଦା ରହିବ। ନମ୍ବର 3, କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ରାଶିର ଲୋକମାନେ ଜୀବନରେ ଅଚାନକ ଧନ ବୃଦ୍ଧି ହେବ। ଦାମ୍ପତ୍ୟ ଜୀବନରେ ସୁଖ ସମୃଦ୍ଧି ଆସିବ। ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ଜୀବନରେ ଯାହା ବି ସମସ୍ୟା ରହିଥିଲା, ତାହା ଦୂର ହେବ। ଆର୍ଥିକ ଫାଇଦା ମିଳିବ ଓ ପରିବାରରେ ସଦାସର୍ବଦା ହସ ଖୁସି ଲାଗି ରହିବ। ପରିବାରଙ୍କ ତରଫରୁ ଆପଣମାନଙ୍କୁ ସହଯୋଗ। ନମ୍ବର 4, ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣ କରଜରୁ ମୁକ୍ତି ପାଇବେ। ପୂର୍ବରୁ କରିଥିବା ମେହନତର ଫଳ ପାଇବେ। ବ୍ୟାପାରରେ ଲାଭ ପାଇବେ। ସମାଜରେ ମାନ ସମ୍ମାନ ବଢ଼ିବ। ବନ୍ଧୁଙ୍କ ସହଯୋଗ ପାଇବେ। ଆପଣଙ୍କ କୁଣ୍ଡଳୀରେ ଜବରଦସ୍ତ ଯୋଗ ରାଜଯୋଗ ରହିଛି, ଯେଉଁ ତରଫରୁ ଆପଣଙ୍କୁ ବହୁତ ସୁଖରେ ଜୀବନ ବିତାଇବେ। ନମ୍ବର 5, କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଭଗବାନ ଶନିଦେବଙ୍କ କୃପାରୁ 2024ରୁ 2050 ଯାଏଁ ସମୟ ବହୁତ ଶୁଭ ରହିବ। ଜୀବନରେ ସୁଖମୟ ହେବ। ସବୁ ସମସ୍ୟାରୁ ମୁକ୍ତି ପାଇବେ। ବେପାରୀଙ୍କ ପାଇଁ ଭଲ ସମୟ ସ୍ଥାବ୍ୟ ହେବ। ସୁଖ ସୁବିଧାର ପ୍ରାପ୍ତି ହେବ ଓ ଆପଣଙ୍କ ଜୀବନରେ ବହୁତ ଉନ୍ନତି। ନମ୍ବର 6, ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଭଗବାନ ଶନିଙ୍କ କୃପାରୁ ଆପଣଙ୍କ ସବୁ ଦୁଃଖ କଷ୍ଟ ଦୂର ହେବ। ବ୍ୟାପାରରେ ଅଧିକ ସଫଳତା ମିଳିବ। ମନ ମୁତାବକ ଚାକିରି ମିଳିବ। କାର୍ଯ୍ୟକ୍ଷେତ୍ରରେ ବଡ଼ ସଫଳତା ହାସଲ କରିବେ ଓ ଆପଣଙ୍କ ସହଧର୍ମୀଙ୍କ ସହିତ ଓ ଆପଣଙ୍କ ପରିବାର ସହିତ ଜୀବନ ବହୁତ ଭଲରେ ଅତିବାହିତ କରିପାରିବେ। ନମ୍ବର 7, ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କ ଲଭ୍ ଲାଇଫ୍ ଭଲ ରହିବ। ପ୍ରତ୍ୟେକ କାମ ସଫଳତା ପୂର୍ବକ ପୂରା ହେବ। କିସ୍ମତରେ ରାଜଯୋଗ ମିଳିବ। ଆପଣଙ୍କୁ ଲାଭ ହିଁ ଲାଭ ମିଳିବ ଓ ଆପଣଙ୍କ ଲଭ୍ ଲାଇଫ୍ରେ ଆପଣ ଆଗକୁ ନିଶ୍ଚୟ ଭଲ ହେବ। ନମ୍ବର 8, ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ନୂଆ କାମ ଆରମ୍ଭ କରିପାରିବେ। ଘର ପରିବାରରେ ସୁଖ ଶାନ୍ତି ବାତାବରଣ ରହିବ। ଏହି ସମୟରେ ପୂର୍ଣ୍ଣ ରୂପରେ ଆର୍ଥିକ ରୂପରେ ଫାଇଦା ପାଇବେ ଓ ଆପଣମାନଙ୍କୁ ସାଙ୍ଗସାଥି, ପରିବାରର ଓ ସହଧର୍ମୀର ସହଯୋଗ ମିଳିବ। ଆପଣଙ୍କ ପାଇଁ ଏହି ଦିନଟି ବହୁତ ଭଲ ରହିବ। ବନ୍ଧୁଗଣ, ଆପଣମାନେ ତ ଏବେ ଜାଣିଲେ 2024ରୁ 2050 ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ କ'ଣ କ'ଣ ସବୁ ଘଟିବାକୁ ଯାଉଛି ଆଉ କେଉଁ କେଉଁ ରାଶି ମାନଙ୍କ ପାଇଁ ଅତ୍ୟନ୍ତ ଭଲ ହେବାକୁ ଯାଉଛି। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁ ଫ୍ରେଣ୍ଡ ମାନେ ବି ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।